Hi viewers, hi YouTube family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ମୋ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ହେଲାଣି 4:30, ତ ଭୋକ ବହୁତ ମାତ୍ରାରେ ଲାଗୁଛି, ହେଲେ କ'ଣ କରିବା ଜାଣିପାରୁନି। ତ ଚାଲ କ'ଣ କିଛି ଗୋଟେ ବନେଇବା ହାଲକା। ଦେଖନ୍ତୁ, ମୁଁ ସିମେଇ ବନେଇଛି। ବହୁତ ଦିନ ହେଲା ମୁଁ ସିମେଇ ଖାଇନି, ତ ମୋତେ ସିମେଇ ଖାଇବା ପାଇଁ ବହୁତ ଇଚ୍ଛା ଲାଗୁଥିଲା। ସିମେଇକୁ ଚା ମୁଁ କରିଛି, ତ ଏବେ ଖାଇବୁ ଆମେ, ମୁଁ ମୋ ଝିଅ। ଦେଖନ୍ତୁ, ମୋ ଝିଅର ଆଜି ସ୍କୁଲରେ ତା ପାଟି ଭିତରେ କ'ଣ ତାଳୁରେ ଗୋଟେ ବାଡ଼ି କେଚି ହେଇଯାଇଛି, ବହୁତ ବ୍ଲଡ଼ ବାହାରୁଛି। ସେ କିଛି ଖାଇପାରୁନି ଆଉ ପିଇପାରୁନି ମଧ୍ୟ, ବହୁତ କଷ୍ଟ ହେଉଛି ତାକୁ। କିନ୍ତୁ ପିଲା କେସ୍ ତ ନେଇ ହେବନି ନା ସ୍କୁଲକୁ। ତ ଦେଖନ୍ତୁ, ଏବେ ଆମେ ଖାଇବୁ। ମୁଁ ଆଉ ମୋ ଝିଅ ପାଇଁ ବରକେଜି ସିମେଇ ଆଉ ଚା। ବହୁତ ଦିନ ହେଲା ମୁଁ ଖାଇନି, ତ ଆଜି ମୁଁ ଚାକୁ ସିମେଇ ଖାଇବି ଏବଂ ମୋ ଝିଅକୁ ବି ମୁଁ ଦେଇଛି। ତ ଚାଲନ୍ତୁ ଆମେ ଚା ସିମେଇ ଖାଇବା। ପ୍ରଥମେ ବହୁତ ଦିନ ପରେ ଦେଖି ଟେଷ୍ଟ କ'ଣ ହେଇଛି। ଟିକେ ବହୁତ ବହୁତ ତାତୁଛି, ତ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଫାଷ୍ଟ ବାଇଟ୍ ଦେବା ମୋ କୁନୁକୁ। ମୁଁ ଦେଖି ସିଏ କ'ଣ ଖାଇପାରୁଛି ନା ନାହିଁ ଟିକେ ଦେଖିବା, କାହିଁକିନା ପିଲାଟା ଖାଇ ନପାରିଲେ ବହୁତ କଷ୍ଟ ହେବ, ସେ କେମିତି କ'ଣ ଖାଇବ। ତ ମୁଁ ତାକୁ ଦେଉଛି, ତ ସିଏ ଦେଖି କ'ଣ ଖାଇପାରୁଛି ନା ନାହିଁ। ତ ସେ କହୁଛି ଟିକେ କାଟୁଛି, ବଟ୍ କିନ୍ତୁ ସେ ଖାଇପାରୁଛି। ତ ତାକୁ ମୁଁ ପ୍ରଥମେ ମୋ ଝିଅକୁ ଖୁଆଇଦେବି, କାହିଁକିନା ମୋ ଝିଅଟି ବହୁତ ଭୋକରେ ଅଛି, ସେ ବେଳାରୁ କିଛି ଖାଇନି। ତ ତାକୁ ଖୁଆଇଦେବି, ତାପରେ ମୁଁ ବି ଖାଇବି। ତ ଦେଖି କେମିତି କ'ଣ ହେଇଛି। ମୁଁ ବହୁତ ସାଦା ବନେଇଛି, ଫିର୍ ବି ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଚାଡ଼ି ବି ପିଇଦେବା। ମୁଁ କ୍ଷୀର ଚା ପିଏନି, ତ ମୁଁ ନାଲି ଚା ବନେଇଛି। ନାଲି ଚାକୁ ସିମେଇ ଆମେ ଖାଉଛୁ ଦୁଇ ମା ଝିଅ। ତ ମୋ ଝିଅକୁ ମୁଁ ଖୁଆଇଦେବି ଭଲ ଭାବରେ, ତା ପେଟ ପୁରିବ ଯେମିତି, ନହେଲେ ସେ କିଛି ଖାଇପାରିବନି ଆଜି, ବିଚାରୀ ବହୁତ ହଇରାଣ ହେବ। ତ ଏବେ ଆମେ ଖାଇ ଖୁଆ ସାରିଲା ପରେ ବହୁତ କାମ ପଡ଼ିଛି ଘରେ, ତ ସେଗୁଡ଼ାକ ବି କରିବାକୁ ପଡ଼ିବ। ତାପରେ ପୁଣି ମୋ ଛୋଟ ଝିଅକୁ ମୁଁ ତା ବାପାଙ୍କ ପାଖରେ ଛାଡ଼ିକି ସବୁ ଆସିଛୁ ଖାଇ ଆମେ ଦୁଇ ଜଣ। ତ ଖାଇସାରିଲା ପରେ ତାକୁ ଟିକେ ଦେଖିଦେଇ ସାରିଲା ପରେ ପୁଣି ଆମେ ଘରର ମୋ ବହୁତ କାମ ଅଛି, ଘର ଝାଡ଼ୁ କରିବି। ତ ଦେଖନ୍ତୁ, ଖାଇବା ସରିଲା, ଏବେ ଘର ମୁଁ ସଫା କରିଦେଉଛି, ଘର ଝାଡ଼ୁ କରିବି। ଏବଂ ଘର ଝାଡ଼ୁ କରିସାରିଲା ପରେ ମୁଁ ବାହାରଟା ବି ଟିକେ ଝାଡ଼ୁ କରିଦେବି, କାହିଁକିନା ଏବେ ସବୁ ପିଲାମାନେ ସବୁ ଏ ବାଟରେ ଯାଉଛନ୍ତି, ତ ବହୁତ ଧୂଳି ଧୂସର ଉଡ଼ିଯାଉଛି। ତ ସବୁବେଳେ ଘରକୁ ଆମ ଡଷ୍ଟ ଆସୁଛି, ଆଉ କମ୍ପାନୀ ଏରିଆ ବୋଲି ତ କିଛି ନ କଲେ ବି ଡଷ୍ଟ ଆସୁଛି ଉଡ଼ି ଉଡ଼ି। ତ ପ୍ରଥମେ ଆମେ ଝାଡ଼ୁ କରିଦେଇକିନା ତାପରେ ଆମେ ବାହାର ଝାଡ଼ୁ କରିବା। ତ ଦେଖନ୍ତୁ, ବାହାର ଆମ ବହୁତ ଧୂଳି ଉଡ଼ୁଛି ବୋଲି ମୁଁ ପ୍ରଥମେ ପାଣି ଟିକେ ଛିଞ୍ଚିଦେବି। ପାଣି ଟିକେ ଛିଞ୍ଚିଦେଲେ ଆଉ ଧୂଳି ଉଡ଼ିବନି ଝାଡ଼ୁ କଲା ସମୟରେ, ସେଥିପାଇଁ ମୁଁ ଟିକେ ପାଣି ଛିଞ୍ଚିଦେଲି। ଭଲ ଭାବରେ ପାଣି ଛିଞ୍ଚିଦେବି, ନହେଲେ ଝାଡ଼ୁ କଲାବେଳେ ପୁଣି ଧୂଳି ଉଡ଼ିବ, ତ ନାକ ଫାକରେ ଡଷ୍ଟ ପଶିବ। ଛୋଟ ଛୁଆ ବି ଅଛି ଆମ ଘରେ। ତ ପ୍ରଥମେ ଆମେ ପାଣି ଦେଇକି ଭଲ ଭାବରେ ପାଣି ଟିକେ ଛିଞ୍ଚିଦେବା ଦୁଆରରେ, ତାପରେ ପୁଣି ଆମେ ଝାଡ଼ୁ ଆଣିକି ଝାଡ଼ୁ କରିବା। ତ ଦେଖନ୍ତୁ, ଆମ ଦୁଆର ମୁଁ ଝାଡ଼ୁ କରିଦେଉଛି। ଚପଲ ଗୁଡ଼ାକ ସବୁ ବାଟରେ ପକାଇଛନ୍ତି, ତ ଚପଲ ସବୁ ଉଠେଇବାକୁ ପଡ଼ିବ। ଇଏ ହେଉଛି ତା ଅପାଙ୍କର ଚପଲ, ଆଉ ସେଇଟା ନୀଳଟା ତା ବାପାର। ଆମେ ସବୁ ସେଇଗୁଡ଼ାକ ଲାଟିନ୍ ପିନ୍ଧିକି ଯାଉ, ଆଉ ସମସ୍ତଙ୍କର ଅଲଗା ଚପଲ ଅଛି ବାହାରକୁ ପିନ୍ଧିକି ଯିବା ପାଇଁ, ଆଉ ମୋର ବି ଅଲଗା ଅଛି। ତ ସେଇଗୁଡ଼ାକ ମୋ ଝିଅର, ପିହୁର। ଏବେ ମୁଁ ଝାଡ଼ୁ ଫାଡ଼ୁ ସବୁ କରିଦେଇକି ମୋ କାମ ସାରିବି ଯଦି ପୁଣି ମୋ ଝିଅକୁ ମୋ ମା' ଆସିବେ ତାକୁ ତେଲ ଲଗାଇବା ପାଇଁ, ତ ସେ ସାଉତେଇ ହେବ। ଦେଖନ୍ତୁ, ମୋର ସରିଗଲା ଝାଡ଼ୁ। ତ ଏବେ ଆମେ ଯିବା କପଡ଼ା ଗୁଡ଼ାକ ବାରିପଟ ତୋଳି ଆଣିବା। ତ ମୋ ଝିଅ କାନ୍ଦିଲା, ତ ସିଏ ରହୁନି, ତ ମୋତେ ତାକୁ ଧରିକି ହିଁ ସବୁ କାମ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଆମେ ଯାଉଛୁ ଏବେ କପଡ଼ା ସବୁ ଗୋଟେଇବା ପାଇଁ। ତ କପଡ଼ା ତୋଳିବୁ ଆମେ। ଦେଖନ୍ତୁ, ମୋ କୁନୁ, ମୋ ଝିଅ, ବଡ଼ ଝିଅ, ମୋ ସାନ ଝିଅ, ମୁଁ ସମସ୍ତେ ଆମେ କାମ କରୁଛୁ ମିଶିକି, କପଡ଼ା ସବୁ ଆଣୁଛୁ। ତ ଦେଖନ୍ତୁ, ଆମେ ସବୁ କପଡ଼ା ତୋଳିଦେବୁ। ଏସବୁ ସଫା କରିକି ମୁଁ ସକାଳୁ ରଖିଦେଇଥିଲି। ତ ସବୁ କପଡ଼ା ଆମେ ଓଳେଇ ଦେବୁ। ସେପଟେ ବି ମୋ ଶାଢ଼ୀ ଶୁଖୁଛି। ପ୍ରଥମେ ଏଇ ସାଇଡ଼୍ର ନେଇଯିବା।
କାହିଁକିନା ଏଇ ଇଟା ଉପରେ ଶୁଖା ହେଇଛି। ତ ମୋ ଝିଅ ଯଦି ନିଜେ ସିଏ ନେବି କହିବ, ଇଟା ପଡ଼ିଗଲେ ତା ଦେହ ଖଣ୍ଡିଆ ଖଣ୍ଡିଆ ହେଇଯିବ। କାହିଁକିନା ସିଏ ଥରେ ତା ଉପରେ ଇଟା ପଡ଼ିଯାଇଥିଲା, ମୁଁ ଦେଖିଛି, ତାକୁ ବହୁତ କଷ୍ଟ ହେଇଥିଲା, କାନ୍ଧରୁ ଟିକେ ଛାଡ଼ି ଯାଇଥିଲା। ତ ସେଥିପାଇଁ ମୁଁ ଇଟା ପାଖକୁ ତାକୁ ଛାଡ଼ିବା ପାଇଁ ସବୁବେଳେ ମନା କରେ। ତ ମୁଁ ସେଥିପାଇଁ ମୁଁ ଏଇଟା ପଟ ସାଇଡ଼୍ର ସବୁ କପଡ଼ା ମୁଁ ତାକୁ ତୋଳିକି ଦେଇଦେଉଛି, ସିଏ ଘରକୁ ନେଇଯାଉଛି। ଆମେ ଦୁଇ ଜଣ ଯାକ ମିଶି କାମ କରୁଛୁ, ସିଏ ମୋତେ ସାହାଯ୍ୟ କରୁଛି। ତ ଗାଇସ୍, ଯଦି ବ୍ଲଗ୍ଟି ମୋର ଭଲ ଲାଗିଥାଏ ଥିବ, ତ ଆପଣମାନେ ଯଦି ମୋ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ସରିଲା, ନେକ୍ସଟ ଦେଖାହେବ ନେକ୍ସଟ ବ୍ଲଗ୍।